ଆଜି 43ତମ ଶାରଳା ପୁରସ୍କାର ଏକ ବହୁତ ସ୍ପେଶାଲ ଶାରଳା ପୁରସ୍କାର, କାରଣ ଏକ ତ ଏହାର ପ୍ରତିଷ୍ଠାତା ମୋର ମା ସ୍ୱର୍ଗତା ଇଲା ପଣ୍ଡାଙ୍କର 90ତମ ଜନ୍ମଦିନ। ତ ତାଙ୍କର ଅଦୃଶ୍ୟ ହାତ ଏଇଠି ଅଛି, ଆମକୁ ଗାଇଡ୍ କରୁଛି। ଆଉ ଗୋଟେ ମେମୋରି ଯେ ସିଏ ଯାହା ଚାହିଁଥିଲେ ଏତେ ଦୂର ତକ ଆଣି ଆସିପାରିଛି ଆଉ ଆଗକୁ ବି ଯିବ, ସେଇଟା ଗୋଟେ ବହୁତ ହାର୍ଟନିଂ, ଭଲ ଲାଗେ। ଆଜି ବିଶିଷ୍ଟ ଲେଖକ ଗାଳ୍ପିକ ଗୌରହରି ବାବୁଙ୍କୁ ଆୱାର୍ଡ ଦେଇକି ଆମେ ବହୁତ ଗର୍ବିତ। ତାଙ୍କର ବହୁତ ସୁନାମଧନ୍ୟ, ବହୁତ ହି ତାଙ୍କର ଯେଉଁ କୁହନ୍ତି ପ୍ରୋଲିଫିକ୍ ରାଇଟିଂ, ତା ପାଇଁକି ତାଙ୍କର ଆୱାର୍ଡ ପାଇବାର ଥିଲା। ଆଣ୍ଡ ଘନଶ୍ୟାମ ପଣ୍ଡା ଏବଂ ପ୍ରଫୁଲ୍ଲ ମହାନ୍ତିଙ୍କୁ ଦେଇକି ଆମେ ବହୁତ ବହୁତ ଆହ୍ଲାଦିତ। ତାଙ୍କର ରେସ୍ପେକ୍ଟିଭ ଫିଲ୍ଡସରେ ସେମାନେ ବହୁତ ହି ସୁପିରିୟର ଆଣ୍ଡ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, ତାଙ୍କ contribution to society, to art, to କଳା। So I am grateful that IMFA ଆଉ ଇମ୍ପାକ୍ଟ ତରଫରୁ ଆମେ ଏଇଟା କରିପାରୁଛୁ। ଡିଫିକଲ୍ଟ କେବେ ନଥିଲା, କାହିଁକିନା ଆମର ଇମ୍ଫା ସଂସ୍ଥା ଆଉ ଇମ୍ପାକ୍ଟ ତରଫରୁ ବହୁତ ଲୋକ ଡେଡିକେଟେଡ୍ ଟୁ do this. ତ ଏଇ ଯେଉଁ ଅଙ୍ଗୀକାରବଦ୍ଧ ଲୋକ ଯେତେ ସଫଳ କରାଉଛନ୍ତି ଆମର ଇଭେଣ୍ଟଟାକୁ, ତାଙ୍କୁ thank you କହିବି। ଆଣ୍ଡ ୟେସ୍, ବହୁତ ଥର ଚର୍ଚ୍ଚା ତ ହୁଏ, ଶାରଳା ପୁରସ୍କାର ତ ଚର୍ଚ୍ଚାରେ ଅଛି, ଆଉ ଆମେ ତାକୁ ପଜିଟିଭଲି ନହୁ। ସେଇଟା 5 ଲକ୍ଷ ଦିଆହେଉଛି ଶାରଳା ପୁରସ୍କାର, 1.5 ଲକ୍ଷ ବଂଶୀଧର ଇଲା ପଣ୍ଡା କଳା ସମ୍ମାନ, ଦୁଇଟା ଦିଆହେଉଛି ସେ।